ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ମାଘ ପୂର୍ଣ୍ଣିମାରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମାଘମାସ ସାରା ଭକ୍ତମାନେ ଭୋରୁ ସ୍ନାନ ସାରି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ। ଆଜି ମାଘ ମାସର ଶେଷ ଦିନ ତଥା ମାଘ ପୂର୍ଣ୍ଣିମା ହୋଇଥିବାରୁ ଭୋରୁ ଭକ୍ତମାନେ ସ୍ନାନ ସାରି ନଡ଼ିଆ, କଦଳୀ, ଫୁଲ, ଫଳ, ଦୀପ, ଧୂପ ସାଙ୍ଗରେ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆଜି ଠାକୁରଙ୍କ ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଯେତେବେଳେ ଗଜରାଜ ବିପଦରେ ପଡ଼ିଥିଲା, କୁମ୍ଭୀର ଗଜରାଜଙ୍କ ଗୋଡ଼କୁ ଧରିଥିଲା, ସେତେବେଳେ ଗଜରାଜ ଗୋଟିଏ ପଦ୍ମଫୁଲ ଶୁଣ୍ଢରେ ଧରି ବିଷ୍ଣୁଙ୍କୁ ସମର୍ପଣ ଭାବରେ ସ୍ମରଣ କରିଥିଲେ। ବିଷ୍ଣୁ ଗରୁଡ଼ ଉପରେ ବସି ମାଙ୍କୁ ସାଙ୍ଗରେ ଧରି ଆସି ଉଭୟ ଗଜ ଓ କୁମ୍ଭୀରକୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରିଥିଲେ। ଆଜି ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଦିନ ଠାକୁରଙ୍କୁ ଦର୍ଶନ କଲେ ପୂର୍ଣ୍ଣ ମିଳେ ଓ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିରରେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରାଯାଉଛି। ହରିନାମ ସଂକୀର୍ତ୍ତନରେ ମନ୍ଦିର ପରିସର ପ୍ରକମ୍ପିତ ହେଉଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା।
ଆଜି ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ଗଜ ଉଦ୍ଧାରଣ ବେଶ ହୋଇଛି। ତା ସହିତ ଏହି ମାଘ ପୂର୍ଣ୍ଣିମା ଦିନ ଜଗନ୍ନାଥ ମନ୍ଦିର ତରଫରୁ 5 ଦିନ ହେଲା ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ସଂସାରର ସୁଖ ପାଇଁ ଯଜ୍ଞ ଆୟୋଜନ କରାଯାଇଛି, ଯଦ୍ୱାରା କି ସମସ୍ତେ ସୁଖ ସମୃଦ୍ଧି ରହିବେ। ତା ସହିତ ଆମ ପାରଳାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ବି ଏହି କାର୍ଯ୍ୟକ୍ରମ ଦ୍ୱାରା ଆଗକୁ କେମିତି ଅଗ୍ରଗତି ହେବ, ତାହା ଲକ୍ଷ୍ୟ ରଖାଯାଇଛି। ଜୟ ଜଗନ୍ନାଥ।
ନୀଳାଞ୍ଚ ନିବାସାୟ ନିତ୍ୟାୟ ପରମାତ୍ମ ବଳଭଦ୍ରାୟ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥି। ଏ ପୂର୍ଣ୍ଣିମା ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ପଶାଳ ଖେଳୁଥିଲେ, ସେତେବେଳେ ଗଜକୁ ଯେତେବେଳେ କୁମ୍ଭୀର ଧରିଲା, ଗଜ ଡାକ ଦେଲା ଯେ ରକ୍ଷା କର ବୋଲି, ରକ୍ଷା କର ବୋଲି, ରକ୍ଷା କର ବୋଲି ଡାକିବାରୁ ସେ ପ୍ରଭୁ ଶ୍ରୀକୃଷ୍ଣ କିଛି କଲେ କି ନାରାୟଣଙ୍କୁ ନାରାୟଣ ଅବତାର ହେଇକି ମୁଁ ରଖିବି ବୋଲି। ହେଲେ ପାଖରେ ସତ୍ୟଭାମା ଥିଲେ। ସତ୍ୟ ଆଙ୍କେ ଲକ୍ଷ୍ମୀ ସତ୍ୟଭାମା ଥିଲେ। କାହାକୁ ରଖିଲ? ମାକରାମ ତ ମାକରାମ ସବୁବେଳେ ଅନୁମାନ ଉପରେ ଅନୁମାନ। ସେ ତାଙ୍କେ କହିଲେ ରଖିଲି ବୋଲି, ମୁଁ ରଖିଲି ବୋଲେ, ହେଲେ କାହାକୁ ରଖିଲ, କାହାକୁ ରଖିଲ ବୋଲି ତାଙ୍କେ ନାରାୟଣ ସହିତ ମାଡ଼ଗୋଳ ଲାଗିଲେ। ଝଗଡ଼ା କରିବାରୁ ତାଙ୍କେ ତାହେଲେ ଦେଖେଇ ଦେଲେ। ଗରୁଡ଼କୁ ଡାକିଲେ। ଗରୁଡ଼ ଉପରେ ବସିକି ସତ୍ୟଭାମାଙ୍କୁ କୋଳରେ ବସେଇକି ଦେଖେଇଲେ। କୁମ୍ଭୀରକୁ ଗଜ ଯମୁନାରେ ହାତୀକି ଇଏ ଧରିଦେଇଛି, କୁମ୍ଭୀର ଧରିଦେଇଛି। ତାକୁ ଚକ୍ରରେ ପେଶିଲେ। ନକ୍ର ନାସି ଚକ୍ର ପେଶି ତେଲ ପେଶି ଜଳକୁ ବୋଲିକି ତାର ଇଏ ଅଛି, ଶାସ୍ତ୍ର ଅଛି। ମାଘ ମାସ ଆଜି ବହୁତ ପୁଣ୍ୟ। ଜଳନ୍ଦାରେ ମେଳା ହଉଛି, ସାଧୁ ସନ୍ଥ ମାନଙ୍କର ମେଳା, ଆଉ ଜଗନ୍ନାଥ ମେଳା ମଧ୍ୟ ହଉଛି ସେଠି। ଆଜି ଗଜ ଉଦ୍ଧାରଣ ବୋଲି ପ୍ରଭୁ ଗଜକୁ ରକ୍ଷା କରିଦେଲେ। ସେମିତିକା ଭକ୍ତମାନଙ୍କୁ ମଧ୍ୟ ବେଳେ ବେଳେ ସବୁବେଳେ ରକ୍ଷା କରୁଛନ୍ତି। ସେଠୁ ରକ୍ଷାର କର୍ତ୍ତା ଜଗନ୍ନାଥ ବୋଲି ନାରାୟଣ ବୋଲି ଡାକୁଛନ୍ତି। ପ୍ରଭୁ ନାରାୟଣ ବୋଲି ଡାକିଦେଲେ ସମସ୍ତେ ମୁକ୍ତି ପାଇବେ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଗ୍ରହରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ଜୟ ଜଗନ୍ନାଥ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।